ATM counter ଭିତରେ ଯେଉଁମାନେ ଜେନୁଇନ୍ କଷ୍ଟମର ଥାଆନ୍ତି, ତାଙ୍କ ATMଟା ସେମାନେ ପଇସା ଉଠାଇଲା ବେଳେ ତାଙ୍କୁ ସାହାଯ୍ୟ କରିବା ପାଇଁ ହେଉ ବା ବିଭିନ୍ନ ବାହାନାରେ ତାଙ୍କର ATM କାର୍ଡ଼ଟାକୁ ସେମାନେ ଏକ୍ସଚେଞ୍ଜ କରନ୍ତି। ସମାନ ପ୍ରକାରର ATM କାର୍ଡ଼ ତାଙ୍କୁ ଗୋଟେ ଦେଇଦିଅନ୍ତି। ସେ ଯେତେବେଳେ ଜେନୁଇନ୍ ଟ୍ରାଞ୍ଜାକ୍ସନ୍ କରୁଥାନ୍ତି, ତାଙ୍କର ପାସୱାର୍ଡ଼ଟାକୁ ଏମାନେ ବି ଲେଖି ନିଅନ୍ତି। ତ ହେଲେ ତା ପରବର୍ତ୍ତୀ ଅବସ୍ଥାରେ ସେ ATM କାର୍ଡ଼କୁ ସେମାନେ ୟୁଜ୍ କରନ୍ତି, ପଇସା ଉଠାନ୍ତି।
ଯଦି ଆପଣ ATMରୁ ଟଙ୍କା ଉଠାଇବା ପାଇଁ ଯାଉଛନ୍ତି, ସାବଧାନ ହୁଅନ୍ତୁ, କାହିଁକି ନା ଆପଣଙ୍କ ଚାରିପଟେ ବୁଲି ପାରନ୍ତି ଚୋର। ଟିକିଏ ସୁଯୋଗ ନେଇ ATMକୁ ଏକ୍ସଚେଞ୍ଜ କରିପାରନ୍ତି ଏବଂ ବିଭିନ୍ନ ଜାଗାରୁ ଟଙ୍କା କିମ୍ବା ସୁନା ଉଠାଇ ପାରନ୍ତି। ଏଭଳି ଏକ ଗ୍ୟାଙ୍ଗକୁ ଧରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଲକ୍ଷ୍ମୀସାଗର ଥାନାରେ ଯେତେବେଳେ ଅଭିଯୋଗ ହୋଇଥିଲା, ସେତେବେଳେ ପୋଲିସ ତଦନ୍ତ କଲା। CCTV footage ଆଧାରରେ ଦୁଇ ଜଣ ଗଞ୍ଜାମ ଅଞ୍ଚଳ ଦୁଇ ଜଣ ଯୁବକଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କ ଠାରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ସୁନା କିଛି ଜବତ କରାଯାଇଛି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଇଏ ହେଉଛି ଲକ୍ଷ୍ମୀସାଗର ପୋଲିସ ଦ୍ୱାରା ଜବତ କରାଯାଇଥିବା ଟଙ୍କା ଏବଂ ATM ରହିଛି, ଯେଉଁ ATMକୁ ସେମାନେ ବ୍ୟବହାର କରନ୍ତି। ବିଶେଷ କରିକି ମହିଳା ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ ସେମାନେ ଟାର୍ଗେଟ୍ କରନ୍ତି ଏବଂ ଯେତେବେଳେ ବ୍ୟକ୍ତିମାନେ ATMକୁ ଟଙ୍କା ଉଠାଇବା ପାଇଁ ଯାଇଥାନ୍ତି, ସେତେବେଳେ ଟ୍ରାଞ୍ଜାକ୍ସନ୍, ମିନି ଟ୍ରାଞ୍ଜାକ୍ସନ୍ ବିଭିନ୍ନ ଆଳ ଦେଖାଇକି ସେମାନେ ତାଙ୍କଠାରୁ ATMଟାକୁ ଏକ୍ସଚେଞ୍ଜ କରିଦିଅନ୍ତି। ପରବର୍ତ୍ତୀ ସମୟରେ ସେଇ ATMକୁ ସେମାନେ ପାସୱାର୍ଡ଼ ଜରିଆରେ ସେମାନେ ସୁନା ଦୋକାନରେ ସୁନା କିଣିଥାନ୍ତି ଏବଂ ATMରୁ ଟଙ୍କା ଉଠାଇଥାନ୍ତି। ଯେତେବେଳେ ନନ୍ଦନକାନନ ଥାନାରେ ଗୋଟେ ଅଭିଯୋଗ ହୋଇଥିଲା, ପରବର୍ତ୍ତୀ ସମୟରେ ଲକ୍ଷ୍ମୀସାଗର ଥାନାରେ ଦୁଇଟି ଅଭିଯୋଗ ହୋଇଥିଲା। ଏ ଦୁଇ ଜଣ ଦେଖୁଛନ୍ତି, ହେଉଛନ୍ତି ସେଇ ଦୁଇ ଜଣ ଅଭିଯୁକ୍ତ, ଯାହାଙ୍କୁ ଧରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଏମାନଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି। ତାଙ୍କୁ ବର୍ତ୍ତମାନ କଥା ହେଉଛି, ପାଖାପାଖି 15 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ଆସିଥିଲା। ଯେତେବେଳେ ଠକେଇ ଅଭିଯୋଗ ଆସିଥିଲା, ସେତେବେଳେ ନନ୍ଦନକାନନ ଥାନା, ଲକ୍ଷ୍ମୀସାଗର ଥାନାକୁ ମିଶାଇ ତିନୋଟି କେସ୍ ହେଇଥିଲା। ଲକ୍ଷ୍ମୀସାଗର ଥାନାରୁ ଗୋଟେ 11 ଲକ୍ଷ ଟଙ୍କାର ଗୋଟେ ଠକେଇ ଥିଲା, ଯେଉଁଟାକି ଯାଜପୁର ଜାରକାରୁ ଯେତେବେଳେ ମହିଳା ଜଣକ ATMରୁ ଟଙ୍କା ଉଠାଇବା ପାଇଁ ଯାଇଥିଲେ, ସେତେବେଳେ ଚତୁରତାର ସହିତ ତାଙ୍କ ATMକୁ ଏକ୍ସଚେଞ୍ଜ କରିଥିଲେ ଏଇ ଦୁଇ ଜଣ ଅଭିଯୁକ୍ତ। ଏବଂ ଯେତେବେଳେ ଏକ୍ସଚେଞ୍ଜ କରିଥିଲେ, ସେତେବେଳେ ବିଭିନ୍ନ ଥାନା, ବିଭିନ୍ନ ATMରୁ ସେ ଟଙ୍କା ଉଠାଇଥିଲେ ଏବଂ ତା ସହିତ ଜୁଏଲାରୀ ଦୋକାନରୁ, ଯେହେତୁ ପୋଲିସର ନଜରରୁ ହଟାଇବା ପାଇଁ ଜୁଏଲାରୀ ଦୋକାନରୁ ଜୁଏଲାରୀ କିଣିଥିଲେ ଏବଂ ସେଇ ଜୁଏଲାରୀକୁ ଅନ୍ୟ ବଣିଆକୁ ମଧ୍ୟ ବିକ୍ରି କରୁଥିଲେ। ଇଏ ଦେଖୁ, ଯେଉଁ ATM ରହିଛି, ଏଇ ATM ସବୁ ନକଲି ATM ରହିଛି। ଏଇ ATM ଗୁଡ଼ିକୁ ବ୍ୟବହାର କରୁଥିଲେ ସେମାନେ କେତେବେଳେ ନା ଯେତେବେଳେ ଗୋଟେ ବୟସ୍କ ଲୋକ କିମ୍ବା ଜଣେ ମହିଳା ATMକୁ ଟଙ୍କା ଉଠାଇବା ପାଇଁ ଯାଉଛନ୍ତି, ତାର ସୁଯୋଗ ନେଇ ସେମାନେ ତାଙ୍କୁ ବିଭିନ୍ନ ଆଳ ଦେଖାଇ ATMଟିକୁ ଏକ୍ସଚେଞ୍ଜ କରୁଛନ୍ତି ଏବଂ ATMଟିକୁ ଏକ୍ସଚେଞ୍ଜ କଲା ପରେ ସେମାନେ ସେଠୁ ATMଟିକୁ ନେଇ ବିଭିନ୍ନ ଆଳ ଦେଖାଇ ସେମାନେ ଟଙ୍କା ଉଠାଉଛନ୍ତି। ନିହାତି ଭାବରେ ଲକ୍ଷ୍ମୀସାଗର ଥାନା ପୋଲିସ ମିଳିଛି। ଆମ ସହିତ ACP sir ଅଛନ୍ତି, ପ୍ରତିକ୍ରିୟା। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ଯେଉଁ ଅଭିଯୁକ୍ତ ଦୁଇ ଜଣଙ୍କୁ ଧରାଯାଇଛି, ସେ ଅଭିଯୁକ୍ତ ମାନେ କିଏ ଏବଂ କ'ଣ ଅଭିଯୋଗ ହେଇଥିଲା ଆଉ କେତେ ଲକ୍ଷ ଟଙ୍କାର ଠକି ନେଇଥିଲେ ଏମାନେ ATM ଠକ?
ସେ ଅଭିଯୁକ୍ତ ଆପଣ ଜାଣୁଥିବେ, ଜଣେ ମନୋଜ ସାହୁ ଅଛନ୍ତି ଗଞ୍ଜାମ ପୋଲସରାର, ଆଉ ଜଣେ ଗୋବର୍ଦ୍ଧନ ପାତ୍ର ଅଛନ୍ତି ଭଞ୍ଜନଗର ଗଞ୍ଜାମର। ସେ ଦୁଇ ଜଣ ପେସାଦାର ଅପରାଧୀ। ଏହି ବାବଦରେ ATM counter ଭିତରେ ଯେଉଁମାନେ ଜେନୁଇନ୍ କଷ୍ଟମର ଥାଆନ୍ତି, ତାଙ୍କ ATMଟା ସେମାନେ ପଇସା ଉଠାଇଲା ବେଳେ ତାଙ୍କୁ ସାହାଯ୍ୟ କରିବା ପାଇଁ ହେଉ ବା ବିଭିନ୍ନ ବାହାନାରେ ତାଙ୍କର ATM କାର୍ଡ଼ଟାକୁ ସେମାନେ ଏକ୍ସଚେଞ୍ଜ କରନ୍ତି। ସମାନ ପ୍ରକାରର ATM କାର୍ଡ଼ ତାଙ୍କୁ ଗୋଟେ ଦେଇଦିଅନ୍ତି। ସେ ଯେତେବେଳେ ଜେନୁଇନ୍ ଟ୍ରାଞ୍ଜାକ୍ସନ୍ କରୁଥାନ୍ତି, ତାଙ୍କର ପାସୱାର୍ଡ଼ଟାକୁ ଏମାନେ ବି ଲେଖି ନିଅନ୍ତି। ତ ହେଲେ ତା ପରବର୍ତ୍ତୀ ଅବସ୍ଥାରେ ସେ ATM କାର୍ଡ଼କୁ ସେମାନେ ୟୁଜ୍ କରନ୍ତି, ପଇସା ଉଠାନ୍ତି। ଲିମିଟେସନ୍ ଯେତେବେଳେ ବାହାର ଆସିଯାଏ, ସେଥିରେ ଯାଇକି ସୁନା କିଣି ଦିଅନ୍ତି ବା ଅଲଗା ଲୋକଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର୍ କରି ତାଙ୍କ ମାଧ୍ୟମରେ ପଇସା ଉଠାନ୍ତି। ଆଗର ଉଦ୍ଦେଶ୍ୟ ଥାଏ କି କେତେ ଜଲ୍ଦି ଯେଉଁ ଲୋକକୁ ସେମାନେ ଠକିଛନ୍ତି ତା ଆକାଉଣ୍ଟଟାକୁ ଡ୍ରେନ୍ ଆଉଟ୍ କରିବେ। ଏ ବାବଦରେ ଆମେ ଦୁଇ ଜଣ ଲୋକଙ୍କୁ ଗିରଫ କରିଛୁ। ଆମର UPD ଭୁବନେଶ୍ୱରରେ ଗୋଟେ କେସ୍ ନନ୍ଦନକାନନ ଏରିଆରେ ହେଇଥିଲା ଅକ୍ଟୋବର ମାସରେ। ଏଇ ଜାନୁଆରୀ ମାସରେ ଲକ୍ଷ୍ମୀସାଗର ଏରିଆରେ ଦୁଇଟା ଲଗାତାର ରିପୋର୍ଟ ହେଲା, ଗୋଟେ 6 ତାରିଖରେ, ଗୋଟେ 10 ତାରିଖରେ। ଆମେ ଏଥିରେ କେହି ପ୍ରଫେସନାଲ ଗ୍ୟାଙ୍ଗ ଇନଭଲ୍ଭ ଅଛନ୍ତି କହିକି DCP ଭୁବନେଶ୍ୱରଙ୍କର ନେତୃତ୍ୱର ଗୋଟେ ଟିମ୍ ତିଆରି କରାହେଲା। ସେ ଟିମ୍ କାମ କଲା। ଲକ୍ଷ୍ମୀସାଗର ଥାନା ଆଉ ନନ୍ଦନକାନନ ଥାନା ମିଶି କାମ କରି ଆମେ ଦୁଇ ଜଣ ଲୋକଙ୍କୁ ଧରିଛୁ। ତାଙ୍କଠୁ ପାଖାପାଖି 5,50,000 ଟଙ୍କାର କ୍ୟାସ୍ ଆମେ ରିକଭରି କରିଛୁ। 50 ଗ୍ରାମ ଭଳିଆ ସୁନା ଅଳଙ୍କାର ସେମାନେ ଯେଉଁ କିଣିଥିଲେ, ତାକୁ ରିକଭରି କରାହେଇଛି। ଦୁଇ ଜଣ ଲୋକଙ୍କୁ ଗିରଫ କରାହେଇଛି, ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ଏ ଯେଉଁ ସୁନା କିଣି ଦେଉଥିଲେ, ବଡ଼ ବଡ଼ ଜୁଏଲାରୀ ସପ୍ରୁ ସୁନା କିଣି ଦେଉଥିଲେ, ସେ ଜୁଏଲାରୀ ସପ୍କୁ ପଚରା ଉଚରା କଲେ, କେତେ ଟଙ୍କାର ସେମାନେ ଜୁଏଲାରୀ କିଣିଛନ୍ତି, କିଛି ପଚରା ଉଚରା କରାଗଲେ, କେଉଁ କେଉଁ ଜାଗାରୁ ଜୁଏଲାରୀ କିଣି କିଛି ଜଣାପଡ଼ିଲା?
ହଁ, ଜୁଏଲାରୀ ଦୋକାନ ଯେଉଁଠି ଯେଉଁଠି ସେମାନେ କିଣିଛନ୍ତି, ଆମେ ତାକୁ ଆଇଡେଣ୍ଟିଫାଇ କରିଦେଇଛୁ। ଜୁଏଲାରୀ ଦୋକାନରେ ଆମ ପାଖରେ ଡାଟା ଅଛି କି ଏଇ ଦୋକାନରୁ ସେମାନେ କିଣିଛନ୍ତି।
ସେଗୁଡ଼ାକ କାମ ପ୍ରାୟ ସରିଯାଇଛି। ଯେଉଁ ଯେଉଁ ଜୁଏଲାରୀ ଦୋକାନ ସେମାନେ କିଣିଛନ୍ତି, ଆମେ ତାଙ୍କୁ ଆଇଡେଣ୍ଟିଫାଇ କରିଛୁ, ତାଙ୍କର ପଚରା ଉଚରା ବି ହେଇଛି, ତାଙ୍କର ଡାଟା ବି ଭେରିଫିକେସନ୍ ହେଇଛି।
ସାର୍, ଏଇ ଯେଉଁ ଜୁଏଲାରୀ ସବୁ କିଣୁଥିଲେ, ତାକୁ କୋଉଠି ବିକ୍ରି କରିଦେଉଥିଲେ ପୁଣି?
ସେ ଆମେ ତ କିଛି ଜୁଏଲାରୀ ବର୍ତ୍ତମାନ ତାଙ୍କଠୁ ରିକଭରି କରିନେଇଛୁ। ବାକି ଆଉ ଜୁଏଲାରୀ ଗୁଡ଼ା ସେମାନେ କ'ଣ କ'ଣ କରିଛନ୍ତି, ଆମକୁ ଆଶା କରାହେଉଛି କି ସେମାନେ ଡିସ୍ପୋଜାଲ୍ କରିଦେଇଛନ୍ତି। ତା ବାବଦରେ ଆମର ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲୁଛି।
ରିମାଣ୍ଡରେ ଆସିବେ ସାର୍?
ସେ ଦେଖାଯିବ କେଉଁ କେସ୍ରେ ସେମାନେ ବହୁତ ଗୁଡ଼ିଏ କେସ୍ରେ ଇନଭଲ୍ଭ ଅଛନ୍ତି ବୋଲିକି ଆମ ପାଖରେ ଯାହା ଖବର ଆସୁଛି। ଆବଶ୍ୟକତା ପଡ଼ିଲେ ତାଙ୍କୁ ରିମାଣ୍ଡ ଅଣାଯିବ।
ସାର୍, ଆଉ ଗୋଟେ କଥା, ଆମେ ଦେଖୁଛୁ ଏଇ ଘଟଣାଟି ସାର୍ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଏମିତି ATM ଜାଲିଆତି କରିକି, ATM forgery କରି ସେମାନେ ଏକ୍ସଚେଞ୍ଜ କରିଦିଅନ୍ତି, ପୁଣି ଥରେ ଟଙ୍କା ଉଠେଇ ଫେରାର ହେଇଯାଆନ୍ତି। ଆପଣ ଲୋକମାନଙ୍କୁ କ'ଣ ଆୱାର କରିବେ? ବର୍ତ୍ତମାନ ଡଟ୍ ଫେଷ୍ଟ ଚାଲୁଛି, ଗୋଟେ ପଟେ ହକି ଚାଲିଛି, ସବୁ ବ୍ୟସ୍ତବହୁଳ ସହର ବର୍ତ୍ତମାନ ଭୁବନେଶ୍ୱର, ଲୋକଙ୍କୁ କ'ଣ ଆୱାର କରିବାକୁ ଚାହିଁବେ?
ଜନସାଧାରଣମାନଙ୍କୁ ଆମର ନିବେଦନ ଇଏ ରହିବ, ଯେତେବେଳେ ସେମାନେ ATM କାଉଣ୍ଟରରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେମାନେ ଇଏ ନିଶ୍ଚିତ କରିବା କଥା କି ସେ ATM କାଉଣ୍ଟରରେ ସେଇ ସମୟରେ ଆଉ କୌଣସି କଷ୍ଟମର ନାହାନ୍ତି। ଯଦି ATM ଟ୍ରାଞ୍ଜାକ୍ସନ୍ରେ ତାଙ୍କର କିଛି ପ୍ରୋବ୍ଲେମ୍ ଅଛି, ସେମାନେ ଜେନୁଇନ୍ ତାଙ୍କର ଚିହ୍ନା ପରିଚିତ ଲୋକ କିମ୍ବା ବ୍ୟାଙ୍କ ଷ୍ଟାଫଙ୍କର ସହାୟତା ନେଇପାରିବେ। ଅଜଣା ଲୋକଙ୍କର ସହାୟତା ସେମାନେ ନେବେ ନାହିଁ। ଆଉ ATM ତାଙ୍କର ଯେଉଁ କାର୍ଡ଼ଟା ସେମାନେ ଟ୍ରାଞ୍ଜାକ୍ସନ୍ କଲା ପରେ ନିଶ୍ଚିନ୍ତ ରହିବେ କି ତାଙ୍କର କାର୍ଡ଼ଟା ହିଁ ତାଙ୍କ ପାଖେ ଅଛି। ଆଉ ଯେଉଁ ବ୍ୟାଙ୍କରେ ତାଙ୍କର ଯେଉଁ ରେଜିଷ୍ଟର୍ଡ଼ ନମ୍ବର ଅଛି, ଯେଉଁ କଲ୍ SMS alert facility ଯେଉଁ ଅଛି, ସେଇଟା ସବୁବେଳେ ସେ ତାଙ୍କ ପାଖରେ ରଖିବେ। କିଛି ଏଇ ପ୍ରକାରର ମେସେଜ୍ ଆସିଲେ ତୁରନ୍ତ ବ୍ୟାଙ୍କ କର୍ତ୍ତୃପକ୍ଷକୁ ଜଣାଇବେ। ଟିକେ ସଚେତନ ରହିବେ, ସୋ that ଏଇ ଠକାମିରୁ ସେମାନେ ଠକାମିରେ ପଡ଼ିବେନି ଆଉ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ACP ପ୍ରତିକ୍ରିୟା ରଖୁଥିଲେ, କେଉଁଠି ନା କେଉଁଠି ସଚେତନତା ଅଭାବ ପାଇଁ ଏତେ ଘଟଣା ଘଟିଛି। ଏବଂ ନନ୍ଦନକାନନ ଥାନାରେ ଯେତେବେଳେ ଅକ୍ଟୋବର ମାସରେ ଘଟଣା ଘଟିଥିଲା, ପରବର୍ତ୍ତୀ ସମୟରେ ଜାନୁଆରୀ ମାସରେ ଲକ୍ଷ୍ମୀସାଗର ଥାନାରେ ଦୁଇ ଦୁଇଟି ମାମଲା ହେଲା, 11 ଲକ୍ଷ ଟଙ୍କା ଗୋଟେ ଠକେଇ ମଧ୍ୟ ହୋଇଥିଲା, ଯାହାକୁ ନେଇ DCP ଭୁବନେଶ୍ୱରଙ୍କର ନେତୃତ୍ୱରେ ଗୋଟେ ଟିମ୍ ଗଠନ ହେଲା, ଯାହାର ନେତୃତ୍ୱ ନେଇଥିଲେ ସ୍ପେଶାଲ ସ୍କ୍ୱାଡ୍ ନେଇଥିଲା। ଏବଂ ଘଟଣାରେ ବର୍ତ୍ତମାନ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ଅଞ୍ଚଳର କଥା ହେଉଛି, ବିଶେଷ କରି ବୟସ୍କ ବ୍ୟକ୍ତି, 50ରୁ 60 ବର୍ଷ ବ୍ୟକ୍ତି, ତା ସହିତ ମହିଳାମାନଙ୍କୁ ଏହି ଗ୍ୟାଙ୍ଗ ଟାର୍ଗେଟ୍ କରୁଥିଲା। ତାଙ୍କ ଯେତେବେଳେ ATMକୁ ଟଙ୍କା ଉଠାଇବା ପାଇଁ ଯାଉଥିଲେ, ସେତେବେଳେ ସେ ତାଙ୍କ ଚାରିପଟେ ବୁଲୁଥିଲେ ଏବଂ ଚତୁରତାର ସହିତ ATMକୁ ଏକ୍ସଚେଞ୍ଜ କରୁଥିଲେ। ପ୍ରଥମେ ସେମାନେ ATMରୁ ଟଙ୍କା ଉଠାଇ ଦେଉଥିଲେ, ଯେଉଁ ATMଟିକି ଠକି ନେଇଥିଲେ ସେ ଟଙ୍କା, ସେ ATMଠୁ ନେଇ ଟଙ୍କା ଉଠାଉଥିଲେ ଏବଂ ପରବର୍ତ୍ତୀ ସମୟରେ ସୁନା କିଣୁଥିଲେ। ନିହାତି ଭାବରେ ପୋଲିସ ବର୍ତ୍ତମାନ ତାଙ୍କୁ ରିମାଣ୍ଡରେ ଆଣିବ, ପଚରାଉଚରା ଅଧିକ କରାଯିବ। 15 ଲକ୍ଷ ଟଙ୍କାର ଠକେଇ ହୋଇଛି, 5,50,000 ଟଙ୍କା ଜବତ କରାଯାଇଛି, 50 ଗ୍ରାମର ସୁନା ଜବତ କରାଯାଇଛି ଏବଂ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।